ନମସ୍କାର।
ଝିଅ, ଖାଇକିରି କହ କେମିତି ହେଇଛି। ତୋ ଡିମାଣ୍ଡରେ ବନା ହେଇଛି ଲେମନ୍ ରାଇସ୍।
ଝିଆରୀର ଫରମାଇଶ ଥିଲା ଲେମନ୍ ରାଇସ୍ ଖାଇବା ପାଇଁ। ତ ସେଥିପାଇଁ ଘରେ ଥିଲା ମୋର ଛୋଟ ଯେଉଁ ସରୁ ବାସୁମତୀ ଚାଉଳ, ତାକୁ ଗୋଟେ ଗିନା ମୁଁ ନେଇଛି। ତାକୁ ଧୋଇକିରି ମୁଁ ଟିକେ ତେଲ ଆଉ ଟିକେ ହାଲକା ଲୁଣ ଦେଇକିରି ତାକୁ ଟିକେ ଝୁରଝୁରା ଭାତ କରିକିରି ମୁଁ ତାକୁ ଅଲଗା କରି ରଖିଛି।
ଆଉ ଟିକେ ଲେମ୍ବୁ
ଆମେ ତାକୁ ତଡ଼କା ଦେବା ପାଇଁ ଗୋଟେ ଫ୍ରାଇଂ ପ୍ୟାନ୍ରେ ନେଇଯିବା ଘିଅ ଗୋଟେ ଚାମଚ। ତାପରେ ସେଥିରେ ପକାଇଦେବା 6-7ଟା କାଜୁ ଆଉ କିଛି କିସମିସ୍, ତାକୁ ଭାଜିକିରି ଅଲଗା କରି ରଖିଦେବା। ତାପରେ ଆଉ ଗୋଟେ ଚାମଚ ତେଲ ଦେଇଦେବା ସେଥିରେ କିମ୍ବା ଘିଅ ଦେଇଦେବା। ତାପରେ ସେଥିରେ ପକାଇଦେବା ଗୋଟେ ଚାମଚ, ଆମେ ଦେଇଦେବା ସୋରିଷ, 2 ଚାମଚ ଦେଇଦେବା ବୁଟ ଡାଲି, ଗୋଟେ ଚାମଚ ଦେବା ହେଙ୍ଗୁ, ଆଉ ଦେଇଦେବା ଆମେ ସେଥିରେ ଗୋଲମରିଚ 2-4ଟା। ପକାଇଦେଲା ପରେ ଆମେ ଦେଇଦେବା କଞ୍ଚା ଲଙ୍କା 3ଟା ଆଉ ଭୁର୍ସୁଙ୍ଗା ପତ୍ର। ପକାଇକି ଟିକେ ଯେତେବେଳେ ସେ ଭାଜି ହେଇଯିବ, ଆମେ ପକାଇଦେବା ଯେଉଁ ଚାଉଳକୁ ବନେଇକି ରଖିଛେ, ତାକୁ ସେଥିରେ ପକାଇଦେବା। ଯେଉଁ ଭାତକୁ ରେଡ଼ି କରି ରଖିଛେ, ସେଇଟା ପକାଇଦେବା। ଲୁଣ ଦେଇଦେବା, ଯେହେତୁ ଆଗରୁ ଲୁଣ ଦେଇଛେ, ସେଇ ଅନୁସାରେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ହଳଦୀ ଦେଇଦେବା, ଗୋଟେ ଚାମଚ ଚିନି ଦେଇଦେବା। ସେ ଯେତେବେଳେ ଭାଜି ହେଇଯିବ, ଘରେ ଯଦି ଆପଣଙ୍କର ବାଦାମ ମଞ୍ଜି ଅଛି, ବାଦାମ ମଞ୍ଜି କିଛି ଉପରେ ପକାଇଦେବେ। ତାପରେ ଯେଉଁ କାଜୁ ଆଉ କିସମିସକୁ ଭାଜିକି ରଖିଛେ, ତାକୁ ପକାଇଦେବା। ଲେମ୍ବୁ ଯେଉଁ ରଖିଛେ ଆମେ, ଗୋଟେ ଲେମ୍ବୁ ତା ଉପରେ ଚିପୁଡ଼ି ଦେବା। ତାପରେ ଗରମ ଗରମ ତାକୁ ଦହି ରାଇତା ସାଙ୍ଗରେ ଖାଇବା, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆମର ଲେମନ୍ ରାଇସ୍। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ରହୁଛି, ନମସ୍କାର।